ନମସ୍କାର ଫ୍ରେଣ୍ଡସ୍, ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଆମ ପ୍ରାଚୀନ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଏପରି ଗୋଟେ ଶକ୍ତିଶାଳୀ ଏବଂ ଚମତ୍କାରୀ ବଶୀକରଣ ଉପାୟ ବିଷୟରେ କହିବୁ, ଯେଉଁ ବଶୀକରଣ ଉପାୟକୁ ପ୍ରୟୋଗ କରି ଆପଣ କୌଣସି ବି ନାରୀ ପୁରୁଷଙ୍କୁ ଅତି ସହଜରେ ନିଜ ବଶରେ କରିପାରିବେ। ତାଙ୍କୁ ନିଜ ବଶରେ କରି ତାଙ୍କ ପାଖରୁ ନିଜ ଇଚ୍ଛିତ କାର୍ଯ୍ୟକୁ ମଧ୍ୟ ହାସଲ କରିପାରିବେ। ସେ ନାରୀ କିମ୍ବା ପୁରୁଷ ଯେମିତିକା କଠୋର ହୃଦୟର ହୋଇଥିଲେ ବି ଏ ପ୍ରୟୋଗକୁ କରିବା ପରେ ସେ ଶୁଆ ପରି ଆପଣଙ୍କ ପ୍ରତ୍ୟେକ ବୋଲକୁ ମାନିବେ। ଫ୍ରେଣ୍ଡସ୍, ଯଦି ବା ଆପଣ ଏ ପ୍ରୟୋଗକୁ ଶୁଣିବା ଏବଂ ଏ ପ୍ରୟୋଗକୁ କରିବା ପାଇଁ ଆପଣଙ୍କ ମନରେ ସାମାନ୍ୟ କୁଣ୍ଠାବୋଧ ଜାଗି ଉଠିବ, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ଏ ଉପାୟକୁ କରିବା ପରେ 100% ଗ୍ୟାରେଣ୍ଟି ସେ ବ୍ୟକ୍ତି ଚିରଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଆପଣ ଏ ଉପାୟକୁ ପ୍ରୟୋଗ କରି ନିଜ ମନ ମଧ୍ୟରେ ଲୁକାୟିତ ଥିବା ନିଜର କାମନା ବାସନାକୁ ମଧ୍ୟ ପୂରା କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଦୀର୍ଘଦିନ ଧରି କୌଣସି ବ୍ୟକ୍ତିକୁ ନିଜ ବଶରେ କରିବା ପାଇଁ ଚାହାନ୍ତି ଆଉ ଆପଣ ଅନେକ ଚେଷ୍ଟା କରିବା ପରେ ବି ସେ ବ୍ୟକ୍ତିକୁ ନିଜ ବଶରେ କରିପାରୁନାହାନ୍ତି, ତେବେ ଏ ଉପାୟ 100% ଗ୍ୟାରେଣ୍ଟି ସେ ବ୍ୟକ୍ତିକୁ ଆପଣଙ୍କ ପାଦ ତଳେ ଆଣିକି ପକାଇଦେବ। ଫ୍ରେଣ୍ଡସ୍, ଏ ଉପାୟଟି ଅତ୍ୟନ୍ତ ଦୁର୍ଲଭ ଏବଂ ଗୋଟେ ଶକ୍ତିଶାଳୀ ଉପାୟ। ତେଣୁ ଆପଣ ଏ ଉପାୟକୁ କରିବା ପୂର୍ବରୁ ଅନ୍ତତଃ ଥରୁଟେ ଭାବିଚିନ୍ତି ଏବଂ କୌଣସି ଖରାପ ଉଦ୍ଦେଶ୍ୟରେ ଜମା ବି ଏ ଉପାୟକୁ ପ୍ରୟୋଗ କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ ଆଉ ତା ସହିତ ଭିଡ଼ିଓଟିକୁ ଲାଇକ୍ ଟିଏ ମଧ୍ୟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ବା ଆପଣ ଏ ଉପାୟକୁ କୌଣସି ବି ଦିନ ଚାହିଁଲେ କରିପାରିବେ, କିନ୍ତୁ ସବୁଠାରୁ ଭଲ ହେବ ଯଦି ଆପଣ ଏ ଉପାୟକୁ କେବଳ ଗ୍ରହଣ କାଳରେ ହିଁ କରିବେ, କାରଣ ଏ ଉପାୟକୁ ଗ୍ରହଣ କାଳରେ କଲେ ଏହା ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କେବଳ ଗୋଟେ ଛୋଟିଆ ସୁପାରୀ ବା ସାଧାରଣରେ ଯାହାକୁ ଆମେ ଗୋଟା ଗୁଆ କହିଥାଉ, ସେହିପରି ଗୋଟେ ଗୋଟା ଗୁଆର ହିଁ ଆବଶ୍ୟକ ପଡ଼ିବ। ଆଉ ଏପରି ଗଳି ଗୁଆକୁ ଆପଣ ପୂଜା ସାମଗ୍ରୀ ଦୋକାନରୁ ଖୁବ୍ ସହଜରେ ପାଇଯିବେ। ଫ୍ରେଣ୍ଡସ୍, ଆପଣ ଏପରି ଗୋଟେ ଗଳି ଗୁଆକୁ ଆଣିବା ପରେ ସେ ଗୁଆଟିକୁ ଧରି ନଦୀ ପୋଖରୀ ପରି କୌଣସି ଗୋଟେ ଜଳାଶ୍ରୟ ନିକଟକୁ ଚାଲିଯାଆନ୍ତୁ। ଆଉ ଜଳାଶ୍ରୟ ନିକଟକୁ ଯିବା ପରେ ସେ ଗୁଆଟିକୁ ନିଜ ହାତରେ ଧରି ଅଣ୍ଟା ପର୍ଯ୍ୟନ୍ତ ସେ ପାଣି ଭିତରେ ପଶିଯାଆନ୍ତୁ। ଆପଣ ଅଣ୍ଟା ପର୍ଯ୍ୟନ୍ତ ପାଣିରେ ପଶିବା ପରେ ସେ ଗୁଆଟିକୁ ନିଜ ହାତରେ ଧରି ଆପଣ ଏ ମନ୍ତ୍ର ସାହାଯ୍ୟରେ ସେ ଗୁଆଟିକୁ 7 ଥର ଅଭିମନ୍ତ୍ରିତ କରିଦିଅନ୍ତୁ। ତେବେ ଏ ମନ୍ତ୍ରଟିକୁ ଆମେ ଆମ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛୁ। ଆପଣ ଭିଡ଼ିଓର ଡିସ୍କ୍ରିପସନକୁ ଯାଇ ଏ ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ କେବଳ ଏତିକି କରିସାରିବା ପରେ ସେ ଗୁଆଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଗିଳି ଦିଅନ୍ତୁ। ଯଦି ଆପଣ ଛୋଟିଆ ଏବଂ ଦେଶୀ ଗୁଆଟି ଆଣିଥିବେ, ତେବେ ଆପଣ ଖୁବ୍ ସହଜରେ ସେ ଗୁଆକୁ ଗିଳିପାରିବେ, ନଚେତ ଆପଣ ଚାହିଁଲେ ପାଣି ସାହାଯ୍ୟରେ ମଧ୍ୟ ଗିଳିପାରିବେ। ଫ୍ରେଣ୍ଡସ୍, ଆମେ ମାନୁଛୁ ଯେ ଆପଣ କେବଳ ଏତିକି ବି କାମକୁ କରିବା ଆପଣଙ୍କ ପାଇଁ ଖୁବ୍ କଠିନ ଲାଗିପାରେ, କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ଏ କାମକୁ କରିବା ପରେ ଆପଣ ଆପଣଙ୍କ କାମରେ 100% ସଫଳ ହେବେ। ଆପଣ ସେ ଗୁଆଟିକୁ ନେଇ ଯେତେବେଳେ ବି ପ୍ରୟୋଗ କରିବେ, ସେ ଯେମିତିକା ନାରୀ ପୁରୁଷ ହେଲେ ବି ଆପଣଙ୍କ ପାଖେ ଗୋଲାମ ବନିଯିବ। ଫ୍ରେଣ୍ଡସ୍, ପାଣିରେ ଛିଡ଼ା ହୋଇ ଆପଣ ସେ ଗୁଆଟିକୁ ଗିଳିବା ପରେ ସେ ଗୁଆଟି ଯେତେବେଳେ ବି ଆପଣଙ୍କ ଝାଡ଼ା ମାଧ୍ୟମରେ ବାହାରକୁ ବାହାରି ଆସିବ, ସେ ଗୁଆଟିକୁ ଆଣି ପ୍ରଥମେ ସେ ଗୁଆଟିକୁ ଦୁଗ୍ଧରେ ଖୁବ୍ ଭଲ ଭାବରେ ଧୋଇକି ରଖିଦିଅନ୍ତୁ ଏବଂ ଏ ମନ୍ତ୍ର ସାହାଯ୍ୟରେ 108 ବାର ଜପ କରିବା ସହିତ ଗୁଆକୁ ଧୂପ ଦେଇକି ରଖିଦିଅନ୍ତୁ। ଆଉ ଆପଣ ଯେତେବେଳେ ବି କାହାକୁ ବଶୀଭୂତ କରିବାକୁ ଯିବେ, ସେ ଗୁଆରୁ ସାମାନ୍ୟ ଗୁଆକୁ କୌଣସି ବି ପ୍ରକାର ସେ ବ୍ୟକ୍ତିକୁ ଖାଇବାକୁ ଦେଇଦିଅନ୍ତୁ। ଖୁବ୍ ଟିକିଏ ଗୁଆ ହେଲେ ବି ଚଳିବ। ଆପଣ ଦେଖିବେ, ସେ ଗୁଆକୁ ସେ ବ୍ୟକ୍ତି ଯେମିତି ଖାଇବେ, ସେ ସାରା ଜୀବନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣ ଯାହା କହିବେ ସେ ବ୍ୟକ୍ତି ସେଇଆ ହିଁ କରିବ। ଫ୍ରେଣ୍ଡସ୍, ଶୁଣିବାକୁ ଏବଂ କରିବାକୁ ଏ ଉପାୟଟି କଦର୍ଯ୍ୟ ଲାଗୁଥିଲେ ବି ଏହା କିନ୍ତୁ ଖୁବ୍ ଶକ୍ତିଶାଳୀ ଉପାୟ, ଯାହା 100% କାମ କରିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଉପାୟ ଯଦି ଆଗକୁ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।